ବାକ୍ୟର ମର୍ମ ଉଦ୍ଦେଶ୍ୟ, କାରଣ ଆମେ ବର୍ତ୍ତମାନ ଖ୍ରୀଷ୍ଟମାସ ଆମେ ପହଞ୍ଚିଛୁ। ଅନେକ ବିଷୟରେ ଆମମାନଙ୍କ ଜୀବନରେ ବ୍ୟସ୍ତତା ଜୀବନ, ଅନେକ ବିଷୟରେ ଆମମାନଙ୍କ ଜୀବନରେ ଚିନ୍ତା ହୁଏତ ଘେରି ରହିଅଛି। କିନ୍ତୁ ଏଥିପାଇଁ ଏ ସ୍ଥାନରେ ଆଉ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ, ଆମେ କିପରି ଖ୍ରୀଷ୍ଟମାସ ସେଲିବ୍ରେସନ କରିବା, କିପରି ଆମେ ପ୍ରଭୁଙ୍କୁ ଗୌରବ କରିବା, କିପରି ଆମମାନଙ୍କ ପ୍ରଭୁଙ୍କ ଜୀବନରେ ଆଜି ଆମେ ପ୍ରଭାବିତ କରିବା। ଏହା ହେଉଛି ଏଇ ବାକ୍ୟର ପରାମର୍ଶ। ପ୍ରଥମ ଆମେ ଦେଖିପାରୁଛୁ, ପ୍ରଭୁଙ୍କ ଠାରେ ଏକମନା ହେବା ନିମନ୍ତେ ମୁଁ ୟୁଓଦିଆ ଓ ସୁନୁଖୀ ଉଭୟଙ୍କୁ ଅନୁରୋଧ କରୁଅଛି। କାରଣ ପ୍ରଭୁଙ୍କ ନିମନ୍ତେ ଏକମନା ହେବା, ପ୍ରଥମେ ଆମମାନଙ୍କ ଜୀବନରେ ପ୍ରଭୁଙ୍କ ଗୌରବ ନିମନ୍ତେ ଏକମନା ମାନେ ମଣ୍ଡଳୀରେ ସହଭାଗିତା, ଏକମନା ଯେମିତି ଆମେ ପ୍ରାତଃ ସମୟରେ ବିଭିନ୍ନ ଜାଗାର ବିଭିନ୍ନ ପରିବାରରେ ଆମେ ଏକମନ ହେଇଛୁ। ଆମେ ଏହିପରି ଏକମନ ହେଉଥିବା ଯୋଗୁଁ ଆମେ ସକାଳେ ସକାଳେ ଉଠି ଆରାମରେ ନିଦ ଶୋଇବା ସମୟରେ ଆମେ ଉଠି ବସିଅଛୁ। ଏହା ଗୋଟେ ଏକମତ ଏକମନା ହେଇଛୁ। ପୁଣି ହେ ପ୍ରକୃତ ସହକାରୀ, ପ୍ରକୃତ ପ୍ରଭୁଙ୍କର ସେବାକାରୀ ସହକାରୀ। ଏବେ ଦେଖନ୍ତୁ ମୋର ପ୍ରିୟ ଭାଇମାନେ, ଯିଏ ତ ପ୍ରଭୁଙ୍କ ପ୍ରଚାର କରିଥାଏ, କିଏ ତ ପ୍ରଭୁଙ୍କ ଗୀତ ଗାନ କରିଥାଏ, କିଏ ତ ପ୍ରଭୁଙ୍କ ବାକ୍ୟ ପଢିଥାଏ, କିଏ ତ ବାକ୍ୟ ଶୁଣିଥାଏ, ଏମାନେ ସମସ୍ତେ ସହକାରୀ ଅଟନ୍ତି। ଆମେ ପ୍ରଭୁରେ ଯେତେ ଆମେ ସହଭାଗିତା କରୁଛୁ, ପ୍ରଭୁରେ ଆମେ ଯେତେ ଆମେ ବସିଅଛୁ, ପ୍ରଥମେ ଆମେ ସମସ୍ତେ ପ୍ରଭୁଙ୍କର ସହକାରୀ, ମାନେ ଆମେ ସମସ୍ତ ସହଯୋଗୀ। ଏଥିପାଇଁ ଏ ସ୍ଥାନରେ ଏଇ କଥା କୁହାଯାଇଛି ପ୍ରକୃତ ସହକାରୀ। ବାସ୍ତବ ପ୍ରକୃତ ସହକାରୀ କିଏ? ମୁଁ ଭାବୁଛି ଯେଉଁମାନେ ପ୍ରାତଃ ସମୟରେ ପ୍ରକୃତ ବିଭିନ୍ନ ଜାଗାରୁ ମାନେ ପ୍ରଭୁ ଭୟରେ ବସନ୍ତି, ସେମାନେ ପ୍ରକୃତ ସହକାରୀ। ହୁଏତ ଗିର୍ଜାକୁ ଯିବା ତଳେ ଆମ ଲୋକମାନେ ଯାଉଛନ୍ତି, ଯିବି ବୋଲି ଭୟ ନ ମଧ୍ୟ ଯାଇଥାନ୍ତି, କିନ୍ତୁ ଏହା ହେଉଛି ଆମେ କିଏ ଆମେ ଦେଖିନୁ, ଆମେ ନିଜ ନିଜ ଘରେ ଅଛୁ, ସ୍ୱାଧୀନତାରେ ଅଛୁ, କିନ୍ତୁ ଗୋଟେ ପ୍ରଭୁଙ୍କ ଭୟ ଥିବା ହେତୁ ଆପଣ ଠିକ ସମୟ ରାଇଟ୍ ଟାଇମରେ ଉଠିକିରି ଆପଣମାନେ ଯେ ପ୍ରଭୁଙ୍କ ନିକଟରେ ଅଂଶୀ ହେଉଛନ୍ତି, ଏହା ହେଉଛି ସବୁଠୁ ବଡ଼ ବିଷୟ ଅଟେ। ମୋର ପ୍ରିୟମାନେ, ଏମାନେ ଦେଖୁଛନ୍ତି କ୍ଲେମେନ୍ସ ଓ ମୋର ଅନ୍ୟ ସହକର୍ମୀମାନେ, ତାପରେ ନାଁ ଧରି ମଧ୍ୟ ସାଧୁ ଲେଖନ୍ତି କ୍ଲେମେନ୍ସ। ଏବେ ମୁଁ ଆପଣମାନଙ୍କୁ ନାଁ ଦେଖିବେ, ନାଗେଶ ଭାଇ ମୋ ସୁସମାଚାର ପ୍ରଚାର ସାହାଯ୍ୟ କରୁଛି, ରମେଶ ଭାଇ କରୁଛି, ଏବେ ଦେଖ ଆଉ ନାରାୟଣ ଭାଇ ପ୍ରାର୍ଥନାରେ ମଧ୍ୟ ସାହାଯ୍ୟ କରୁଛି, ଦେବିକା ଭଉଣୀ ଗୀତ ଗାଇବାରେ, ଏବେ ଆମାଲ ଭଉଣୀ ମୋର ଗୀତ ଗାଇବା ସାହାଯ୍ୟ କରୁଛି। ଏଗୁଡାକ ସବୁ ଆମେ ଗୋଟେ ଗୋଟେ ସହକର୍ମୀ ସହକାରୀ। ଏଣୁ ଏମାନଙ୍କୁ କେମିତି ପ୍ରଭୁ ପରାମର୍ଶ ଦିଅନ୍ତି, ଈଶ୍ୱରଙ୍କ ବାକ୍ୟ ସାଧୁ କେମିତି କହୁଛନ୍ତି, ଏ ବିଷୟରେ ଆମେ ଦେଖିପାରୁଛୁ। ଏବଂ ଅନେକ ଯେଉଁମାନେ ଯେତେ ଜଣ ଏକତ୍ରିତ ସମସ୍ତେ ସହକର୍ମୀ, ବାକ୍ୟ ଶୁଣିବା ଆଉ ଶୁଣିବାକୁ ନଥିଲେ ଆମେ କେମିତି ପ୍ରଚାର କରିବା? ଯଦି ଆପଣ ଉଠି ନଥାନ୍ତେ, ମୁଁ କଣ ଜଣେ କେମିତି ପ୍ରଚାର କରିଥାନ୍ତି? ତାହେଲେ ବାକ୍ୟ ପଢି ପଢି ମୁଁ ରହିଥାନ୍ତି। ତେଣୁ ସମସ୍ତେ ଆମେ ଜଣେ ଜଣେ ଈଶ୍ୱରଙ୍କର ସହକର୍ମୀ ସହକାରୀ ଅଟୁ। ଏଣୁ ସ୍ପେଶିଆଲ ଏ ସ୍ଥାନରେ କଣ ଦେଇଛନ୍ତି? ଯେଉଁମାନେ ସୁସମାଚାର କାର୍ଯ୍ୟରେ ମୋ ସହିତ ପରିଶ୍ରମ କରୁଅଛନ୍ତି, ସେଇ ସହକର୍ମୀ ମାନଙ୍କ ନାମ ଜୀବନ ପୁସ୍ତକରେ ଅଛି। ଏଣୁ ମୋର ପ୍ରିୟମାନେ, ସୁସମାଚାର ନିମନ୍ତେ ଯେଉଁମାନେ ସ୍ପେଶିଆଲ ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ସେମାନଙ୍କ ପାଇଁ ଜୀବନ ପୁସ୍ତକରେ ନାମ ଅଛି ବୋଲି ସାଧୁ ପାଉଲ ଏ କଥା କହନ୍ତି। ଏଣୁ ମୋର ପ୍ରିୟମାନେ, ଏ ସ୍ଥାନରେ ଆମେ ଦେଖିପାରୁଛୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ଆମେ ଯୋଉ ପରିସ୍ଥିତିରେ ଅଛୁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା, ପିଇବା, ରହିବା, ଏବେ ଲୁଗାପଟା ପାଇଁ, ପିଠାପଣା ପାଇଁ, ଆଇଟମ ପାଇଁ ଆମେ ବେଶୀ ଚିନ୍ତିତ ହେଇଅଛୁ, ଆମେ ବେଶୀ ଚିନ୍ତା କରୁଅଛୁ। ଏଣୁ ଏହି ସ୍ଥାନରେ ଆମକୁ ପରାମର୍ଶ ଦିଏ ଯେ ସର୍ବଦା ସଦାପ୍ରଭୁ ଆନନ୍ଦ କର, ପୁନଃ କହୁଛି ଆନନ୍ଦ କର, ତୁମାନେ ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ। ମାନେ ସର୍ବଦା ଏବେ ଆମେ ଯେଉଁ ପ୍ରକାର ଚିନ୍ତିତ ଅଛୁ, ତଥାପି ପ୍ରଭୁ ଆମମାନଙ୍କୁ କହୁଛନ୍ତି ପ୍ରତି ମୁହୂର୍ତ୍ତେ ସର୍ବଦା ପ୍ରଭୁଙ୍କ ଆନନ୍ଦ କର। ଆପଣ ଯାହା ବି କରିବେ ଆନନ୍ଦରେ କରନ୍ତୁ। ଆପଣ ବିଭିନ୍ନ ଚିନ୍ତା କରନ୍ତୁ, ପ୍ରଭୁ ଯେତେ ଆମକୁ ସକ୍ଷମ ଦେଇଛନ୍ତି ସେ ଅନୁସାରେ ଆମେ କରିବା ପାଇଁ ଚେଷ୍ଟା କରିବା। ହେଲେ ଆମମାନଙ୍କ ଜୀବନରେ ଯୋଉ ପ୍ରଭୁରେ ଆନନ୍ଦ ଅଛି, ସେ ଆନନ୍ଦ କେବେ ଲିଭିଯିବ ନାହିଁ। ଏଣୁ ଚିନ୍ତା କେତେ ଆସେ, ଯେତେବେଳେ ଆମେ ଆମ ଦ୍ୱାରା ସକ୍ଷମ ନାହିଁ, ସେ ଅନୁସାରେ ଆମେ ଅଧିକ କରିଥାଉ, ଅନେକ ଚିନ୍ତା ମଧ୍ୟ ଆସିଥାଏ। ତେଣୁ 6 ପଦ ଆମେ ଦେଖିପାରୁଛୁ, ଆଉ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଏତେ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। Do not anxious your mind for all to all, ମାନେ ସମସ୍ତ ବିଷୟ, କୌଣସି ବିଷୟରେ ଚିନ୍ତା କର ନାହିଁ। ଏଇଟା ଗୋଟେ ଗୋଟେ କହିଲେ ସରିବ ନାହିଁ। ଖାଦ୍ୟ ପାଇଁ, ବସ୍ତ୍ର ପାଇଁ ବା ସମସ୍ତ ବିଷୟ ପାଇଁ, ଆମେ ବ୍ୟକ୍ତିଗତ କୌଣସି ବିଷୟ ପାଇଁ ଆମେ ଚିନ୍ତା କରିବା ନାହିଁ। ଏଟା ମୁଁ କହୁନି, ଈଶ୍ୱରଙ୍କ ବାକ୍ୟ କୁହେ। କିନ୍ତୁ ସମସ୍ତ ବିଷୟରେ ଆମେ ଏ ଯୋଉ ଚିନ୍ତା ରହିଅଛି, ଯୋଉ ଭାବନା ରହିଅଛି, ଯୋଉ ଥିଙ୍କିଙ୍ଗ ଆମକୁ ଜୀବନରେ ରହୁଛି, ତାହା ପ୍ରଭୁ ନିଜେ ଈଶ୍ୱରଙ୍କ ବାକ୍ୟ କୁହେ ପ୍ରାର୍ଥନା କରିବା ଏବଂ ଆମେ ବିନତି ଦ୍ୱାରା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇ ଆମେ ଜଣାଇବା। ତେଣୁ ପ୍ରଭୁ ଏ ସମସ୍ତ ବିଷୟ ଚିନ୍ତା କରି କିଛି ଲାଭ ନାହିଁ। ଚିନ୍ତା କରିବା ଦ୍ୱାରା ଆମ ଶରୀର କ୍ଷତି ହେଇଥାଏ। ଚିନ୍ତା କରି ଆମେ ନିଦ ଆସିବ ନାହିଁ। ଚିନ୍ତା କରି ଆମେ ଶୁଖିଯିବା। ଚିନ୍ତା ଆମେ ସ୍ମାଇଲ ହେବା ନାହିଁ। ତେଣୁ ଈଶ୍ୱରଙ୍କ ବାକ୍ୟ କହେ, ଏ ଚିନ୍ତା ବଦଳରେ ପ୍ରଥମେ ଆମେ ପ୍ରାର୍ଥନା, ବିନତି, ଧନ୍ୟବାଦ କରି ଏ ସମସ୍ତ ବିଷୟ ଆମେ ଜଣାଇବା। ଆମେ ପ୍ରଭୁଙ୍କ ନିକଟରେ ଆମର ସମସ୍ତ ଭାର ପକାଇବା। ପ୍ରଭୁ ଆମେ ସମସ୍ତ ଚିନ୍ତାର ମୁକ୍ତ କରିବେ। ଏଣୁ ଏହି ଉପର ଲୋକେ ସର୍ବଦା ଆନନ୍ଦ କରିବା ପାଇଁ କହିଲେ। ଆମେ ପ୍ରଭୁର ଲୋକମାନେ। ଏଣୁ ଏଇ ସ୍ଥାନରେ ଯଦି ଆମେ ପ୍ରାର୍ଥନା, ବିନତି, ଅନୁରୋଧ କରିବା ଏବଂ ପ୍ରଭୁକୁ ଧନ୍ୟବାଦ ଦେବା, ନିଶ୍ଚିତ ସେ 6 ପଦ ଲେଖା ହେଇଛି, ସେଥିରେ ସମସ୍ତ ବୋଧର ଅଗମ୍ୟ ଯିଏ ଖ୍ରୀଷ୍ଟଙ୍କର ଶାନ୍ତି, ଯାହା ଆମେ ଚିନ୍ତା ଭାବନା ଆମମାନଙ୍କ ବୋଧ ରହିଅଛି କି ଭୟଗ୍ରସ୍ତ ରହିଅଛୁ, ସେ ସମସ୍ତ ବିଷୟରେ ପ୍ରଭୁ ଆମମାନଙ୍କୁ ଶାନ୍ତି, ତାହା ଆମମାନଙ୍କ ହୃଦୟକୁ ଏବଂ ଆମ ମନକୁ କେବଳ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତା ହିଁ ଆମମାନେ ସୁରକ୍ଷିତ ହୋଇପାରିବା। ଅନେକ ଲୋକେ ଚିନ୍ତା କରି, ବିଭିନ୍ନ ପ୍ରକାର ଚିନ୍ତା କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇନଥାନ୍ତି। କିନ୍ତୁ ଯେତେବେଳେ ଆମେ ଚିନ୍ତାର ସମସ୍ତ ଭାର ପକାଇବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା, ବିନତି କରିବା, ଧନ୍ୟବାଦ ଦେବା ଏବଂ ପ୍ରଭୁ ଯେ ପ୍ରତିଜ୍ଞା କରିଛନ୍ତି କେବଳ ଯୀଶୁଙ୍କ ସହଭାଗିତାରେ, ଯୀଶୁଙ୍କ ସହଭାଗିତା ଅର୍ଥ ପ୍ରଭୁରେ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାରେ ପ୍ରାର୍ଥନା ବିନତି ଦ୍ୱାରା ଯଦି ଆମେ ଜଣାଇବା, ପ୍ରଭୁ ନିଶ୍ଚିତ ଆମମାନଙ୍କୁ ତାଙ୍କ ସହଭାଗିତାରେ ଏ ସମସ୍ତ ବିଷୟରେ କାର୍ଯ୍ୟ କରି ଆମମାନଙ୍କୁ ସୁରକ୍ଷିତ କରି ରଖିବ। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଭାଇମାନେ, ନିଶ୍ଚିତ ଆମଙ୍କ ଚିନ୍ତା ଅଛି, କାରଣ ମନୁଷ୍ୟ ଶରୀର ଅଛି, ଚିନ୍ତା ଅଛି। କିନ୍ତୁ ପ୍ରଭୁ କହନ୍ତି ଚିନ୍ତା କର ନାହିଁ। ହେଲେ ଆମେ ବାକ୍ୟ ଶୁଣିବା ନା ଆମେ ନିଜର ଜ୍ଞାନ ଦେଖିବା? ତେଣୁ ମୋର ପ୍ରିୟମାନେ, ଏହି ସ୍ଥାନରେ ଲେଖା ଅଛି 8 ପଦ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ ଭଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ସେ କୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ତାପରେ ତଳେ ଦେଲେ କଣ ବିଷୟ ଆମେ ଚିନ୍ତା କରିବା? ଯାହା ଯାହା ଉତ୍ତମ ବିଷୟ। ଉତ୍ତମ ବିଷୟ ହଉଛି ପ୍ରଭୁଙ୍କ କାର୍ଯ୍ୟ, ଉତ୍ତମ ବିଷୟ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଏଣୁ ଯାହା ଯାହା ଆମେ ସତ୍ୟ, ସତ୍ୟ କିଏ? ଯୀଶୁ ହେଉଛନ୍ତି ସତ୍ୟ। ଯୀଶୁଙ୍କ ବିଷୟରେ ଯାହା ଯାହା ଆଦରଣୀୟ, ଯାହାକି ଉତ୍ତମ ବିଷୟ, ଯାହା ଯାହା ଯଥାର୍ଥ, ଯଥାର୍ଥ ଯୀଶୁ ନିଜେ, ଏବଂ ଯାହା ଯାହା ବିଶୁଦ୍ଧ ପବିତ୍ର, ଏବଂ ଯାହା ଯାହା ପ୍ରୀତି ଭାଜନ, ଯାହା ଯାହା ସ୍ନେହ, ଏ ବିଷୟରେ ଆମେ ଚିନ୍ତା କରିବା। କାହିଁକି ଆମେ ବିଭିନ୍ନ ପ୍ରକାର ନେଗେଟିଭ ଥଟ୍ ନେଇ ବିଭିନ୍ନ ଆମେ ମନ୍ଦ ଚିନ୍ତା ଆମେ କରିଥାଉ। ଏଟା ହବ, ସେମିତି ହବ, ଏମିତି ହବ, ସେଟା ହବ, ଏଗୁଡାକ ଚିନ୍ତା ନ କରି ଆମମାନଙ୍କ ଜୀବନ ଉତ୍ତମ ବିଷୟ ପାଇଁ ଯାହା ଯାହା ଉତ୍ତମ, ସତ୍ୟ, ପ୍ରୀତିଭାଜନ, ଯାହାକି ପବିତ୍ର, ଏ ବିଷୟ ପ୍ରଭୁ ଆମମାନଙ୍କୁ ଚିନ୍ତା କରିବା ପାଇଁ ଦେଇଛନ୍ତି। ଏହା ଗୋଟିଏ ଆନନ୍ଦର ବିଷୟ ଅଟେ। ତେଣୁ 9 ପଦ ଆମେ ଦେଖା, ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ଆମେ ପ୍ରଭୁଙ୍କର ଯାହା ଆମେ ଶିଖିଅଛୁ, ପାଇଅଛୁ, ଶୁଣିଅଛୁ, ତାହା ଆମେ ଦେଖିଅଛୁ, ସେଇ ସବୁ କର, ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କ ସହବର୍ତ୍ତୀ ହେବେ। ମୋର ପ୍ରିୟମାନେ, ଅନେକ ଆମେ ବାକ୍ୟ ଶିଖିଅଛୁ, ଅନେକ ବାକ୍ୟରେ ଆମେ ଶୁଣିଅଛୁ, ଅନେକ ଆମେ ବାକ୍ୟରେ ମଧ୍ୟ ଆମମାନେ ବିଶ୍ୱାସ କରିଅଛୁ, ପାଇଅଛୁ, ସେଇ ସବୁ ଆମେ କରିବା ପାଇଁ ପ୍ରଭୁ ଦେଇଛନ୍ତି। କଣ କରିବା ପାଇଁ? ପ୍ରାର୍ଥନା, ଧନ୍ୟବାଦ, ପ୍ରଶଂସା, ଏ ତିନିଟା ବିଷୟ ପ୍ରଭୁ କରିବା ଦ୍ୱାରା ପ୍ରଭୁ ଯେ ଆମ ସମସ୍ତ ବିଷୟରେ ସେ ଶାନ୍ତିଦାତା, ସେ ଆମମାନଙ୍କୁ ନିଶ୍ଚିତ ସେ ଉପସ୍ଥିତି ମଧ୍ୟରେ ସହବର୍ତ୍ତୀ ହେବେ। ଯଦି ପ୍ରଭୁ ଆମମାନଙ୍କ ସହିତ ସହବର୍ତ୍ତୀ ଅଟନ୍ତି, ସମସ୍ତ ବିଷୟ ସମାଧାନ ଅଟେ। ଯଦି ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ଅଟନ୍ତି, ସମସ୍ତ ରୋଗରୁ ଆମେ ମୁକ୍ତ ହେବା। ପ୍ରଭୁ ଯେତେବେଳେ ଆମ ନିକଟବର୍ତ୍ତୀ ଅଟନ୍ତି, ଆମେ ସମସ୍ତ ସମସ୍ୟା ସମାଧାନ ହେବା। ଏଣୁ ଆମେ ପ୍ରଥମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ସହବର୍ତ୍ତୀ ହେବା ପାଇଁ, ପ୍ରଭୁ ଆମକୁ ସହବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ତିନିଟା ବିଷୟ ଦରକାର: ପ୍ରାର୍ଥନା, ବିନତି, ଧନ୍ୟବାଦ, ପ୍ରଶଂସା। ଏଣୁ ମୋର ଖ୍ରୀଷ୍ଟିଆନ ଜୀବନ ଏହା ତିନୋଟି ବିଷୟ ଯେତେବେଳେ ଆମେ ପ୍ରାର୍ଥନା କରୁ, ଯେତେବେଳେ ଆମର ବିଶ୍ୱାସ ବଢିବ, ପ୍ରାର୍ଥନା ବଢିବ। ଯେତେବେଳେ ଆମକୁ ବିଶ୍ୱାସ ବଢିବ, ପ୍ରଶଂସା ବଢିବ। ଯେତେବେଳେ ଆମେ ବିଶ୍ୱାସ ବଢିବ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ବଢିବ। ଏଣୁ ଆମମାନେ ସ୍ଥିର ଭାବରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, କାରଣ ଆମମାନେ ସଦା ସର୍ବଦା ପ୍ରଭୁ ମୋ ଠାରୁ ଶିଖିଅଛ। ଆମେ ପ୍ରଭୁଙ୍କ ଠାରୁ କଣ ଶିଖିଅଛୁ? ଯଦି ମାଥିଉ 11:29 ପଦ ଖୋଲନ୍ତୁ, ଆମେ ପ୍ରଭୁଙ୍କ ଠାରୁ କଣ ଶିଖିବା ସେଇ ସ୍ଥାନ ମଧ୍ୟ ଲେଖା ହେଇଛି। ମାଥିଉ 11:29 ପଦ।
ଆଜ୍ଞା, କଣ ରହିଗଲେ?
ନାଇଁ, ହବ। ମାଥିଉ 11:29 ପଦ ଭଉଣୀମାନେ ପାଠ କରିବେ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ମୋ ପୁଣି ମୋ ନିକଟକୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏ ସ୍ଥାନରେ ଅତି ସୁନ୍ଦର ବାକ୍ୟ ଯୀଶୁ ନିଜେ କହିଲେ, ମୋହର ଜୁଆଳି ଓ ଆପଣା ଆପଣା ଉପରେ ଘେନ। ଯୀଶୁ ଖ୍ରୀଷ୍ଟଙ୍କ ଜୁଆଳି ଆପଣା ଆପଣା ଆମେ ଘେନିବା। ବିଶ୍ୱାସୀର ଜୁଆଳି, ମୃଦୁପର ଜୁଆଳି, ପ୍ରେମର ଜୁଆଳି, ଏଗୁଡ଼ା ସବୁ ଜୁଆଳି ପୁଣି ମୋ ନିକଟରୁ ଶିଖ। ଆଉ ପ୍ରଭୁଙ୍କ ଠାରେ ଜୁଆଳି ବହନ ଆମେ ଶିଖିବା। ଈଶ୍ୱରଙ୍କ ପୁଣି ଯୀଶୁ କିଏ? ମୃଦୁଶୀଳ ଓ ନମ୍ରଚିତ୍ତ। ଏଣୁ ଆମେ ସଦା ସର୍ବଦା ନମ୍ରତାରେ, ମୃଦୁତାରେ ଆମେ ଯେତେବେଳେ ଆପଣା ଆପଣା ଆମେ ନିଶ୍ଚିତ ଆତ୍ମାରେ ବିଶ୍ରାମ କରିବା। କାରଣ ଅନେକ ବେଳେ ବୋଝଗ୍ରସ୍ତ ହଉଛୁ, ଭାରଗ୍ରସ୍ତ ହଉଛୁ, ବ୍ୟତବ୍ୟସ୍ତ ହଉଛୁ। ଏଣୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ସେ 28 ପଦ ଲେଖା ହେଇଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ
ବିଶ୍ରାମ ଦେବି।
ମୋର ପ୍ରିୟମାନେ, ଆମେ ଜାଗତିକରେ ଅନେକ ବ୍ୟତବ୍ୟସ୍ତ ହଉଛୁ, ଅନେକ ବିଷୟ ଆମେ ଚିନ୍ତିତ ହଉଛୁ। ଏଣୁ ପ୍ରଭୁ ଆମକୁ ଆହ୍ୱାନ କରନ୍ତି, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ମୋ ନିକଟକୁ ଆସ। କାରଣ ପ୍ରଭୁଙ୍କ ପାଇଁ ଆମେ ସମୟ ଯେତେବେଳେ ଦେବା, ପ୍ରଭୁ ଆମକୁ ବିଶ୍ରାମ ଦେବେ, ପ୍ରଭୁ ଆମକୁ ଶାନ୍ତି ଦେବେ, ପ୍ରଭୁ ଆମକୁ ସୁରକ୍ଷିତ ରଖିବେ, ପ୍ରଭୁ ଆମକୁ ଶାନ୍ତିରେ ରକ୍ଷା କରିବେ। ଏହା ସୁନିଶ୍ଚିତ ଈଶ୍ୱରଙ୍କ ଏହା ବାକ୍ୟ ଅଟେ। ତେଣୁ ମୋର ପ୍ରିୟ ଭାଇମାନେ, ଆଜି ଏଇ ମାସ ଆମମାନଙ୍କ ଜୀବନକୁ ଆମେ ବ୍ୟତବ୍ୟସ୍ତରେ ନ ରହିବା, ଧୀର ସ୍ଥିରରେ, ଶାନ୍ତିରେ, ମୃଦୁତାରେ, ନମ୍ରତାରେ ଆମେ ସମସ୍ତ ପ୍ରଭୁ ନିକଟରେ ଆମେ ଆଉଜି ପଡ଼ି ପ୍ରଭୁଙ୍କୁ ଆମେ ପ୍ରାର୍ଥନା, ବିନତି, ଧନ୍ୟବାଦ କରିବା। ପ୍ରଭୁ ନିଶ୍ଚୟ ସୁରକ୍ଷିତରେ ଆମକୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବେ, ସମସ୍ତ ରୋଗରୁ ମୁକ୍ତ କରିବେ, ସମସ୍ତ ଚିନ୍ତାରୁ ମୁକ୍ତ କରିବେ। ଏବଂ ନିଶ୍ଚିତ ଆମେ ପ୍ରଭୁଙ୍କର ଯାହାକି ଏଇ ଫିଲିପ୍ପୀୟ 4:4 ଲେଖା ହେଇଛି, ଆନନ୍ଦ କର, ପୁନଃ କହୁଛି ସର୍ବଦା ଆନନ୍ଦ କର। ଏଣୁ ଆମେ ଆନନ୍ଦ କରିବା ନିଶ୍ଚିତ। ଆମମାନଙ୍କର ଅନେକ ଚିନ୍ତାର ଭାର ଅଛି, କିନ୍ତୁ ସେଦିନ ଏତେ ସମସ୍ୟା ଦେଇ ସାଧୁ ପାଉଲ ଜେଲରେ ଥାଇ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରାର୍ଥନା, ବିନତି କରି ଆନନ୍ଦ କରୁଥିଲେ। ଏ ପ୍ରଶଂସା ସେମାନେ ମୁକ୍ତ ପାଇଲେ। ଆମେ ଚିନ୍ତାରେ କିଛି ଆମେ ମୁକ୍ତ ହେଇପାରିବା ନାହିଁ, ବରଂ ଆମେ ପତିତ ହେଇଯିବା। ତେଣୁ ପ୍ରଭୁ ଆମମାନଙ୍କୁ ଆଶ୍ୱାସନ ଦେଉଛନ୍ତି ଯେ ଦାନିଏଲ ଅନେକ ପରିସ୍ଥିତିରେ ମଧ୍ୟ ସେ ପ୍ରଭୁଙ୍କୁ ଧନ୍ୟବାଦ ପ୍ରାର୍ଥନା କରି ଛାଡୁନଥିଲେ। ତେଣୁ ପ୍ରଭୁ ତାକୁ ସୁରକ୍ଷିତ କଲେ। ଅନେକ ଲୋକମାନଙ୍କର, ଅନେକ ପ୍ରଭୁଙ୍କ ଦାସଙ୍କର ଏକ୍ଜାମ୍ପଲ ଅଛି। ତେଣୁ ଆପଣ ଅନେକ କଥା ଶୁଣିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି। ଏ ବିଷୟରେ ଆମେ ବିଶ୍ୱାସ ସ୍ଥିର ହୋଇ ଆମେ ରହିବା। ତେଣୁ ଆସୁ ଏଇ ସମୟରେ ଆମେ ପ୍ରଭୁଙ୍କୁ ନିକଟବର୍ତ୍ତୀ ହେଇ ସମସ୍ତ ବିଷୟ ଆମେ ଭାର ପକାଇବା।
ଏବଂ ଆମେ ଚିନ୍ତନ ପ୍ରଭୁରେ ଆନନ୍ଦ କରିବା। ପ୍ରଭୁ ଏ ଛୋଟ ସଂକ୍ଷିପ୍ତ ଆଲୋଚନାରୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଆମେନ୍।